ଫ୍ରେଣ୍ଡସ୍, ସେପଟେ ଟିଭି ସାଉଣ୍ଡଟା କମାଇବା ପାଇଁ ମୁଁ ଭୁଲି ଯାଇଛି, ବହୁତ ଜୋରେ ସାଉଣ୍ଡ ହେଉଛି, ମୋର ମନେ ନାହିଁ। ଆଉ ଏପଟେ ଆମେ ମୁଢ଼ି ବେଲା ନାହିଁ, ମୁଢ଼ି ତସଲା ଧରିକି ବସି ପଡ଼ିଛୁ। ବହୁତ ଭଲ ଭାବେ ଗୋଟେ ପାଗ ହେଇଛି, ମୁଢ଼ି ପାଗ, ସେଇଥିପାଇଁ ସମସ୍ତେ ସାଙ୍ଗ ହେଇକି ବସି ପଡ଼ିଛୁ ଖାଇବା ପାଇଁ ସନ୍ଧ୍ୟା ସମୟ। ଚାଲନ୍ତୁ, ୟାପରେ କ'ଣ ହେଉଛି ଦେଖନ୍ତୁ ଆଗକୁ। ଫ୍ରେଣ୍ଡସ୍, ମୁଁ ଏପଟକୁ ପଳେଇ ଆସିଛି ଏବେ। ଏପଟେ କାମ ଅଛି, କାରଣ ଯେଉଁ ବାହାଘର ଘର ବାହାଘରିଆ ଆପଣମାନେ ଏଇନା କିଛି ଦିନ ଭିଡ଼ିଓ ମୋର ଦେଖିଛନ୍ତି। ଆଉ ଆଜି ଆସିଛୁ, କାଲି ଆମର ହେଉଛି ଚତୁର୍ଥୀ, ସେଥିପାଇଁ ୟା ଆଗ ଦିନ ରାତିରେ ଆମର ବେଦୀଟାକୁ ବନ୍ଦା ହୁଏ। ଚାରି ସାଇଡ଼୍ରେ ପୁଣି କଉଡ଼ି କ'ଣ ରଖନ୍ତି, ତୁ ମାନେ ଟିକେ ଟିକେ ଗାତ ଖୋଳିକି କଉଡ଼ି ପୋତା ହୁଏ। ଆଉ ଆମର ଏପଟେ ଏମିତି ବିଧି ଅଛି। ସେପଟେ ଦେଖନ୍ତୁ, ନାନୀ ତାଙ୍କର ଏତେ ଜୋରେ ପବନ ହେଉଛି, ଦୀପ ଲିଭିଯିବ ବୋଲି ସେ ତାଙ୍କ ଡଲାଟାକୁ ଛେକିକି ରଖିଛନ୍ତି। ଆଉ ଏପଟେ ପଳେଇ ଆସି ଏବେ ପୁଣି ଆମେ ଯିବୁ ସାତ ଘରୁ ପାଣି ଆଣିବା ପାଇଁ, କାରଣ ଯେଉଁ ଚତୁର୍ଥୀ ଅଛି କାଲି ସକାଳୁ ପୁଅ ବୋହୂ ଗାଧେଇବେ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ ସାଉଣ୍ଡ ହେଉଛି ବି, ବହୁତ ଜୋରେ ପବନ ବି ହେଉଛି, କ'ଣ କିଛି ଶୁଭୁଛି କି ନାହିଁ, ତଥାପି ମୁଁ ଭଏସ୍ରେ କହିଦେଇଛି। ଆଉ ଦେଖନ୍ତୁ କ'ଣ କେମିତି ଚାଲିଛି ପୂଜାବିଧି, କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ତୁମର ବୁଦ୍ଧିଟାକୁ ରେକର୍ଡ କରିକି ରଖିଛେ।
ସବୁ ଦିଅ, ଖଲିଆର ଟିକେ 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 ଦିଅ, ଏଗାର ଦିଅ, ସେଥିରୁ ଦିଅ, ସେଇ ଖଲିଟା ଏଟା ଦେଇଦେବି, ଏଟା।
ରେକର୍ଡିଂ କରିକି ରଖିଦେ। ଭଲ ନିୟମଟା ଗୋଟେ ନାଇଁ, ଭଲ କାମଟା କରିଛ ନା, ଏଟା ନିହାତି ରହିବା ଦରକାର ରେକର୍ଡିଂ। ଡୋଲା ଢାମ୍ପି ନେବି।
ଆମର ଆଜି ଏଠି ଚକୁଳି ପିଠା କରିକି ବନ୍ଦା ହୁଏ ଆଉ ବେଦୀକୁ, ଯେଉଁ ଚତୁର୍ଥୀ କାଲି। ଆଜି ଯେଉଁ ଯାହା ଯେମିତି ବିଧିବିଧାନ ଅଛି ସବୁ ରାତିରେ କରାହୁଏ। ଚକୁଳି ପିଠା ଚାରି କୋଣରେ ଦୁଇ ଦୁଇଟା କିନା ରଖା ହୁଏ, ମଝିରେ ଦୁଇଟା, ଏମିତି ଭାଗ କରିକିରି ସବୁ। ଆଉ ଯାହା ବି କଦଳୀ ଫଦଳୀ ଲଗେଇ ଭୋଗ ଲଗେଇକି ଆମର ଏମିତି ଏପଟେ ମାନେ ବେଦୀ ପୂଜା ହୁଏ। ଚାଲନ୍ତୁ ଦେଖନ୍ତୁ ୟାପରେ କ'ଣ ହେଉଛି ଆହୁରି।
କାରଣ ସେ ଡଲାଟା ଧରିକି ନେଇକି ତାର ଉପରେ ବସି ପଡେ ଜଣେ ଜଣେ। ତମକୁ ଦେଖୁଛି, ଆଉ କିଟା ଦେଖୁଛି?
ଏବେ 7 ଜଣ ମିଶିକି ଆମେ ବେଦୀ ବନ୍ଦା ହବ। ସବୁ ସ୍ତ୍ରୀ ଲୋକ ମିଶିକି ଆମେ 7 ଜଣ 9 ଜଣ ବେଦୀ ବନ୍ଦେଇବୁ ଏବେ। ଏବେ ଦେଖନ୍ତୁ ଚାଲିଛି ବେଦୀ ବନ୍ଦା।
ଗଲା ତମର ବୁଦ୍ଧି। ଆମେ ବନ୍ଦେଇନୁ, ତମର ଲିଭି ଗଲା।
ନିଧି ବୋଲ, ନିଧି କହିବ, ନିଧିକୁ ପୂଜା କରିବ ହେଲେ ମୋର।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଗାତ ଖୋଳା ହେଉଛି, ଚାରି କୋଣରେ ଚାରିଟା କଉଡ଼ି ପୋତା ହବ ଏବେ ଏଇଠି, ଆଉ ମଝିରେ ଗୋଟେ। ଏ ଦେଖନ୍ତୁ, ଆମର ଏପଟେ ଏମିତି ବିଧି, ଯାହା ପଟେ ଯେଉଁ ବିଧି ଅଛି ତ ସେମିତି କରିବା ପାଇଁ ପଡ଼ିବ। ଆମ ପଟେ ପୁରା ଟିକେ ଅଲଗା ଟାଇପ୍ର ସବୁ ହୁଏ। ଦେଖନ୍ତୁ।
ଟିକେ ଦେଇଥିବ, କୋଉଟା ଦିଶବାନି, ଟିକେ ଟୁକୁ ଦେଇଥିବ।
ମାଟିଟା ଶୁଖି ଯାଇଛି ଗୋ।
ହଁ, ଶୁଖବା ନାଇଁ, ଖରା ଦିନ। ଆଉ ଏଇନା ବର୍ଷା ଦିନ କି ଶୀତ ଦିନରେ ନଦବ ତ। ମାର ଭଲ। ହଁ, ହେଇ ତ ହେଇଯିବା।
ଚାରିରେ ଚେଷ୍ଟା। କି ତୁକୁଛ? ପଇସା ତୁକୁଛି।
ନିଧି ବୋଲବ ପଇସା।
ନିଧି ହୋଇ।
କେବେ ଉଠେଇବ?
ଏଟା ସୁଜିତର ବୁଝି ହେଲେ ଉଠେଇବା ଆଉ।
ସେ ବଢ଼ାଟା ଯୋଉ ଭାଙ୍ଗ ହାଟା ନୂଆ ବଢ଼ାଟା ଆଣିଛୁ, ହଳଦୀ ପାଣି କାଲକେ ଓ ଡର ଲାଗୁଛି ବି ଏଟା।
ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଟାକୁ ଭଙ୍ଗା ହେଲା। ମାନେ ଏଇ ଖପରା ଗୁଡ଼ା ନିଆହବ ଗୋଟେ ପଲିଥିନରେ। ତାପରେ ସମସ୍ତଙ୍କୁ ଯୋଉ ଯାହା ଯାହା ଘରୁ ପାଣି ଅଣାହବ, ସମସ୍ତଙ୍କୁ ଦିଆହବ। ଆଉ ମାଛ ନିଅ ପଇସା ଦିଅ କୁହା ହୁଏ। ଏଗୁଡ଼ା ଖପରା ଗୁଡ଼ା ମାଛ କରାହୁଏ ଏପଟେ। ଆଉ ସମସ୍ତଙ୍କୁ ଦେଇକି ଯିଏ ଯେତେବେଳେ ତା ମନ ଖୁସି, ଯିଏ ଯେତେ ଟଙ୍କା ଦେଇପାରିଲା। ଆଉ ସେଇଗା ସବୁ ମା ଭଉଣୀଙ୍କର ସେ ପଇସା ଗୁଡ଼ା ହୁଏ। ଦେଖନ୍ତୁ, ଆଉ ଏଗୁଡ଼ା ସବୁ ଏଇନା ଗୋଟେ ପଲିଥିନରେ ପୂରେଇକି ଏବେ ଆମେ ବାହାରିବୁ ସାତ ଘରୁ ପାଣି ଆଣିବା ପାଇଁ। ଆଉ ତାଙ୍କ ଘର ଲୋକଙ୍କୁ ବି ଦିଆହବ। ନିଅ ପଇସା ଦିଅ, ମାଛ ନିଅ ପଇସା ଦିଅ କୁହନ୍ତି। ଯିଏ ଯେତିକି ପାରନ୍ତି ପଇସା ଦିଅନ୍ତି। ଆଉ ଚାଲନ୍ତୁ, ଆମ ପଟେ ଏଇ ଟାଇପ୍ର ସବୁ ବିଧି ଦେଖନ୍ତୁ।
ବଢିଆ ସିନ୍ଟା ହେଇଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାଙ୍କ ଝିଅ ଜ୍ୱାଇଁ। ତାଙ୍କୁ ଦିଆହେଲା ଖପରା ଗୁଡ଼ା ଯୋଉ ଭଙ୍ଗା ହେଇଥିଲା। ଏ ନାନୀ ଦେଲେ। ଆଉ ମାଛ ନିଅ ପଇସା ଦିଅ କହିଲି, ସେ ପଇସା ଦେଲେ। ଆଉ ନାନୀକୁ ଟେକି ଧରିଛନ୍ତି, ମାନେ ଗେଲ ଥଟା ହୁଅନ୍ତି ତ ସେ। ଏପଟେ ଦେଖନ୍ତୁ, ଆମେ ସବୁ ବାହାରିଲୁ ପାଣି ଆଣିବା ପାଇଁ। ସାତ ଘରୁ ପାଣି ଅଣାହବ। ସମସ୍ତେ ବାହାରିଲୁ। ଦେଖନ୍ତୁ କେମିତି କ'ଣ ପାଣି ଅଣା ହେଉଛି ଦେଖନ୍ତୁ ଆପଣ। ଏ ଦେଖନ୍ତୁ, ଖପରା ଦିଆହେଲା, ମାଛ ନିଅ ପଇସା ଦିଅ। ସେମାନେ ତାଙ୍କର ଯେତିକି ଇଚ୍ଛା ସେମିତି ପଇସା ଦିଅନ୍ତି ସେମାନେ। ଆଉ ପାଣି ଗୋଟେ ଗୋଟେ ନୋଟା ସମସ୍ତେ ଦେବେ, ନୋଟେ 2 ନୋଟା, ଯିଏ ଯେତିକି ପାରିଲା ପାଣି ଦିଅନ୍ତି। ଗୋଟେ ଗରା, ସେ ଗରା ଦୁଇଟା ସାରା ଫୁଲ୍ ହେବା କଥା। ଫ୍ରେଣ୍ଡସ୍, ଏପଟେ କାମ ଯାହା ଯେମିତି ଥିଲା ସରିଗଲା। ଦୁଇଟା ସାରା ଗରା ପାଣି ଫୁଲ୍ ହେଲା। ତାପରେ ଆମେ ଆସିକିରି ପଳେଇ ଆସିଲୁ। ଆଉ ଏଇ ଗରା ଗୁଡ଼ା ପୁଣି ବେଦି ସାଡ଼େ ଏବେ ରହିବ। ଆଉ ଏଗୁଡ଼ା ସବୁ କାଲି ପୁଅ ବହୁତ ଚତୁର୍ଥୀ ଅଛି, କାଲି ଭୋରୁ ପୁଣି ଗାଧେଇବେ। ଚାଲନ୍ତୁ, ଏପଟେ କାମ ସରିଲା, ଆମେ ଏବେ ସମସ୍ତେ ପଳେଇବୁ ଘରକୁ, ନିଜ ନିଜ ଘରକୁ ପଳେଇବୁ। ଆଉ କାଲି ପୁଣି ଯେତିକି ଯାହା କାମ ଅଛି ସେଗୁଡ଼ା କାଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚତୁର୍ଥୀ ଅଛି, କାଲି ଭୋଜି ଅଛି। ଚାଲନ୍ତୁ, ଏବେ ଏଇଠି ୟାଙ୍କ ଏବେ କାମ ସରିଗଲା, କାଲି କାମ ପୁଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଜି ପୁଣି ବାହାରିଛି ତାଙ୍କ ଘରକୁ ଯିବା ପାଇଁ। ଆଜି ହେଉଛି ଚତୁର୍ଥୀ କାମ। କାଲି ଯାହା ଯେମିତି ଥିଲା ରାତିରେ ସବୁ ସାରି ଦେଇକି ଆମେ ଆସିଥିଲୁ। ଆଉ ଆପଣମାନେ ବି ଯାହା ଯେମିତି ବ୍ଲଗ୍ ଦେଖିଛନ୍ତି। ଆଉ ଏବେ ବି ପୁରା ଗାଧେଇକି, ଶୀଘ୍ର ଶୀଘ୍ର ଗାଧେଇକି ମୁଁ ରେଡ଼ି ହେଇଗଲିଣି। ଏବେ ଯିବା ତାଙ୍କ ଘରକୁ। ସେଠି ଯାହା ଯେମିତି ଅଛି ଆପଣଙ୍କୁ ମୁଁ ବ୍ଲଗ୍ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ମୁଁ ରେଡ଼ି ହେଇକି ମୁଁ ଖାଇବି। ଖିଆପିଆ ବି ମୋର ସରିଗଲାଣି। ଭାତ ଦୁରା ଖାଇଦେଲି, କାରଣ ସେପଟେ ଡେରି ହେବ। ଭାତ ଦୁରା ଖାଇଲି, ସେପଟେ ଆସିଲା ବେଳକୁ ଡେରି ହେବ। ଛୋଟ ଛୋଟ ଦେଶୀ ମାଛ ଆଣିଥିଲେ, ସେଗୁଡ଼ା ଭାଜିଦେଲି। ଆଉ ତରକାରୀ ଥିଲା, ଗୋଳେଇକିରି ଭାତ ଖାଇଦେଲି। ଚାଲନ୍ତୁ ଏବେ ଯିବା ସେପଟେ। ଆଜି ଅତି ଚତୁର୍ଥୀ ଅଛି, ଚତୁର୍ଥୀ କାମ ଅଛି। ତାପରେ ରାତିରେ ଭୋଜି ଅଛି, ରିସେପସନ୍ ଅଛି ରାତିରେ। ଆଉ ଏବେ କ'ଣ କେମିତି ହେଉଛି, ଯେମିତି ହେଉଛି, ଚାଲନ୍ତୁ ଦେଖିବି। ଚେଷ୍ଟା କରିବି ବ୍ଲଗ୍ କରିବା ପାଇଁ। ଯାହା ଯେମିତି ହେବ ବ୍ଲଗ୍ କରିବି, ଆପଣଙ୍କୁ ଦେବି। ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍ ବି ହେଇଗଲା ଆସିଥିଲେ ଡାକିବା ପାଇଁ। ଆଉ ଯିବା ସେପଟେ କ'ଣ ହେଉଛି ଦେଖିବା। ଦେଖନ୍ତୁ ଯେଉଁ ଖରା, ଦେଖନ୍ତୁ ଖାଲି ରାଇଁ ରାଇଁ କରୁଛି। ହଉ, ଚାଲନ୍ତୁ ଯିବା ସେଠି ଦେଖିବା କ'ଣ କେମିତି।
ରୁହ ରୁହ ରୁହ, ଆଖି ଖୋଲ ଖୋଲ ଖୋଲ।
ଫ୍ରେଣ୍ଡସ୍, ଆମେ ଏବେ ଏପଟେ ପଳେଇ ଆସିଛୁ ପଛପଟକୁ, କାରଣ ଏଇଠି ଏବେ ପୁଅ ବୋହୂ ଗାଧେଇବେ।
ଆମେ କିଛି ଜାଣିନୁ।
ଏପଟେ ଗାଧୁଆ କାମ ସରିଲା ପରେ ଚତୁର୍ଥୀ କାମରେ ସେମାନେ ବସିବେ। ଆଉ ଏ ଦେଖନ୍ତୁ, ପୁଅ ବୋହୂକୁ ନେଇ ଆସିଛୁ। ଏବେ ହଳଦୀ ଲଗେଇକିରି ତାଙ୍କୁ ଗଧେଇବା ପାଇଁ ପଡ଼ିବ। ଏଇ ଯେଉଁ କାଲି ଯେଉଁ ପାଣି ଅଣା ହେଇଥିଲା, ସେ ପାଣିରେ ସେମାନେ ଆଜି 2 ଜଣ ଗାଧେଇବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବ୍ଲଗ୍ ଅଛି, ବହୁତ ଭଲ ଭଲ କିଛି ଜାଣିବାର ଶିଖିବାର, ମାନେ କେଉଁ ଜାଗାରେ କେମିତି ସବୁ କ'ଣ ବିଧିବିଧାନ ଅଛି, ସବୁ ଦେଖିଲା ପରେ ଜାଣିବେ। ଆଉ ସେଗୁଡ଼ା ଜାଣିବା ବି ନିହାତି ଦରକାର। କେଉଁ ପଟେ କ'ଣ ହେଉଛି ଆମେମାନେ ଜାଣିନୁ, ଆଉ ଦେଖିଲେ ହିଁ ଜାଣିପାରିବା କେଉଁ ପଟେ କ'ଣ ସବୁ ବିଧିବିଧାନ କେମିତି କରୁଛନ୍ତି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ସବୁ କଥା ଜାଣିପାରିବେ।
ବସେଇକି ଟେକି ପାରିବି କି ନାଇଁ ହବ।
ହଁ।
ଗାଧିକି ସିଧା ଚେଞ୍ଜ କରିବି। ସେଇଠି ରଖିଦେଇଥା ବାହାରେ।
ମଙ୍ଗଳ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ।
ଏବେ ପୁଅ ବୋହୂ ଦେଖନ୍ତୁ ଫ୍ରେଣ୍ଡସ୍, ନନା ବି ପଳେଇ ଆସିଲେଣି, ଏମାନେ ବି ଏପଟେ ବସି ପଡ଼ିଲେଣି। ଚତୁର୍ଥୀ କର୍ମ ଆରମ୍ଭ ହେଇଗଲାଣି। ଆଉ ଏଇଟା ତ ବହୁତ ସମୟ ଲାଗେ ସରିବା ପାଇଁ, ଆଉ ବହୁତ ସମୟ ବି ଲାଗିଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ମୁଁ କ'ଣ କହିବି ଏଠି। ଆଉ ତାପରେ କ'ଣ ହେଉଛି ଦେଖିବା, ମାନେ ତାପରେ ଆଉ କ'ଣ କେମିତି ହେବ ମାନେ ଆମେ ଆଗ ଦେଖନ୍ତୁ ଚତୁର୍ଥୀ କାମ କ'ଣ କେମିତି ହେଉଛି, ଆଉ ତାପରେ ଯାହା ହେବ ଆପଣଙ୍କୁ ତ ମୁଁ ବ୍ଲଗ୍ ଦେବି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, କେହି ସ୍କିପ୍ କରିବେନି ଭିଡ଼ିଓ। ଆପଣମାନେ ପ୍ରଥମ ଶେଷ ଯାଏଁ ସମସ୍ତେ କମ୍ପ୍ଲିଟ୍ କରିବେ, ପ୍ରଥମ ଶେଷ ଯାଏଁ ଦେଖିବେ।
ମହାବୁଧ ଓମ ପିତୃ ପ୍ରପିତାମହେ ପିତୃ ପ୍ରପିତାମହେ ମାତୃ ପ୍ରପିତାମହେ ମାତୃ ପ୍ରପିତାମହେ ମହାବୁଧ ପ୍ରପିତାମହେ ମହାବୁଧ ପ୍ରପିତାମହେ। ବସ ସୁଜାଡ଼ ତୁରଟା ପକେଇଦେ। ହଁ, ବସ। ତାପରେ ଛୁଇଁ ତ ତା ହାତରେ ଗୋଟେ ଟିକେ ଜଳ ଟିକେ ଦେଇଦେ। ସେ ଘର ଘରେ ସବୁ ପାଦ୍ୟମ ପିତୃ ପ୍ରପିତା ଟିକେ ଟିକେ ଖାଲି। ପାଦ୍ୟମ ଦକମ ସ୍ୱାହା, ଗନ୍ଧମ ନମ ଧୂପମ ସ୍ୱାହା, ଦୀପମ ସ୍ୱାହା, ଦୀପ ଦୀପାର୍ଥେ ଗନ୍ଧ ପୁଷ୍ପାଣି ଦେ। କୁଶ ଜାଗାରେ ପାଦ୍ୟମ ତୁ ଅବସ୍ଥିତା ଓମ ଚତ୍ୱାରି ଶୃଙ୍ଗାଧରେ ପାଦାಂ କୃଷ୍ଣ ରସସ୍ୟ ବାଜିନಂ। ଫୁଲ ଫୁଲ ଗୋଟେ ଦେ। ଓମ ଶ୍ରୀ ଅସ୍ତୁତେ ଲକ୍ଷ୍ମୀଶ୍ଚନ ପତ୍ନ୍ୟା ବରାତେ କ୍ଷେତ୍ରାଣି ରୂପମନ ସନମୟାସଂଶାनं ସର୍ବଲୋକಂ ମହିଷାଣଃ। ଅକଥନେ ଅକଥନେ ପିତୃବା ଦେବୀ ମାତୃବା ଦେବୀ ମହାବୁଧ। ଓମ ପିତୃ ପ୍ରପିତାମହେ ପିତୃ ପ୍ରପିତାମହେ ପିତୃ ପ୍ରପିତାମହେ ପିତୃ ପ୍ରପିତାମହେ। ର ଜେଜେବାପା ନା କହ, ତୋର ଦାଦା ନା।
ମୁଁ ଜାଣିନି।
ବିପିନ ବିହାରୀ ଦାସ ଏସ ପିଣ୍ଡଦାନ ଅବସ୍ଥିତ। ହାତରେ ପାଣିଟା, ଏପଟେ ପାଣିଟା ଦିଅ ମଝିରେ ଟିକେ ହାତ ଧୋ। ଏସ ପିଣ୍ଡଦାନ ଅବସ୍ଥିତ। ଆଉ ଗୋଟେ ଦିଅ। ଲେପ ଭାଗ ଅବସ୍ଥିତ। ଅଳ୍ପ ଦିଅ, ତାକୁ ଦିଅ। ହଁ, ଲେପ ଭାଗ ଅବସ୍ଥିତା ସେଇ ଜାଗାରେ। ବିପିନ ବିହାରୀ ଦାସ ଏସ ଲେପ ଭାଗ। ତାଙ୍କୁ କୁଶତକୁ ହାତ ଦେଇଦେ। ପିଣ୍ଡ ଦବୁ ମାନେ ହାତ ଧୋଇବୁ। ହଁ, ଏଇଟା ଧର, ମୋବାଇଲଟା ଛାଡ଼ି ରଖନା ପଛଆଡ଼େ। କୁଶତକ ଉଦକ ମିଦନ୍ତେ ପାଦ୍ୟମ। ସେ ପିଣ୍ଡ ଉପରେ ଟିକେ ଜଳ ଦେ। ଖାଇତେ ଦେଲୁ, ପାଣି ଦେବୁ। ଏଇଟା ପାଦ୍ୟମ ତୁ ଅବସ୍ଥିତା। ପାତ୍ରଟା ରଖ ସେଠି, ସାଇଡରେ ରଖ। ହେଲା, ଆଉ ଗୋଟେ ଦିଅ। ବିପିନ ବିହାରୀ ବାପ ନା ଜାଣିଛୁ? ଦେ। କହ। ହଁ, ବୋଧେ ନୁହେଁ, ତୁ ଏଠି ଦେଖି ଦଉଛି। ଗୋକୁଳ ଚନ୍ଦ୍ର ଦାସାନାମ ଏସ ପିଣ୍ଡଦାନ ଅବସ୍ଥିତମ ହସ୍ତନ ପ୍ରକ୍ଷାଳନ କୁର୍ୟାତ୍। ପିତୃ ଏସ ପିଣ୍ଡଦାନ ଅବସ୍ଥିତା ହସ୍ତନ ପ୍ରକ୍ଷାଳନ କୁର୍ୟାତ୍। ଲେପ ଭାଗಂ ଅବସ୍ଥିତାಂ କୁଶଦକ ଉଦକ ବିଦନ୍ତେ ପାଦ୍ୟଜଳಂ ଅବସ୍ଥିତାಂ। କୃଷ୍ଣଚନ୍ଦ୍ର ଦାସାନା ଏସ ପାଦ୍ୟୋଦକಂ ଅବସ୍ଥିତାಂ। ଟିକେ ପକା ଜଳ ବା ଧୂପ ଦୀପାର୍ଥେ ଗନ୍ଧ ପୁଷ୍ପା କହିବା ଦରକାର ନା, ଜାଣିବା ଦରକାର ନା। ବାଲି ଦାସାନା ହାତ ତୁ, ଆରେ ହାତ ତୁ। ଏସ ପିଣ୍ଡଦାନ ଅବସ୍ଥିତାಂ ଲେପ ଭାଗಂ ଅବସ୍ଥିତାಂ କୁଶଦକ ଉଦକ ବିଦନ୍ତେ ପାଦ୍ୟಂ ଅବସ୍ଥିତାಂ। ତାକୁ ସେଟା ଭୁଲ ହଉନି ତ, ହେଇଥିଲେ ସେ ଦେଇପାରନ୍ତି। ଭୁଲ ହେଇଥିଲେ କଦଳୀ। ପିତାମହେ ମାତୃ ପ୍ରପିତାମହେ ମହାବୁଧ ପ୍ରପିତାମହେ ମହାବୁଧ ପ୍ରପିତାମହେ ଏସ ପାଦ୍ୟಂ ଅବସ୍ଥିତାಂ। ଗନ୍ଧ ଚନ୍ଦନ ସେଠି ନାହିଁ, ଗନ୍ଧ ଚନ୍ଦନ ଲଗା। ଆଗେ ଚନ୍ଦନଟା ଲଗା, ତାପରେ ସିନ୍ଦୁର ଲଗେଇବୁ। ଗନ୍ଧ ଚନ୍ଦନ ହେଲେ ଏକାଥରେ। ପିତୃ ପ୍ରପିତାମହେ ପିତୃ ପ୍ରପିତାମହେ ଏସ ବସ୍ତ୍ରଂ ସମର୍ପୟାମି। ମାତୃ ପ୍ରପିତାମହେ ମାତୃ ପ୍ରପିତାମହେ ଏସ ସମର୍ପୟାମି। ମହାବୁଧ ପ୍ରପିତାମହେ ମହାବୁଧ ଏସ ବସ୍ତ୍ରଂ ସମର୍ପୟାମି। ହାତ ଧୋଇଦେ। ଶାଢ଼ୀ ପିନ୍ଧ ଥାଳ ତାକୁ ଦିଅ। ଗୋଟେ ଭାଗରେ ଅଧିକ ଅକ୍ଷତ ପକା, ଆଉ ଗୋଟେ ଭାଗରେ ଫୁଲ ପୁଷ୍ପ ଟିକେ ପକେଇଦେ। ପୁଷ୍ପଂ ସମର୍ପୟାମି। ଥାଳିଟା ଦୁଇ ହାତରେ ତମେ ଧରିକି ଟିକେ ଛୁଇଁ ଦିଅ। ପିତୃ ପ୍ରପିତାମହିନାଂ ପିତୃ ପ୍ରପିତାମହୀ, ସେଇ ପିଣ୍ଡ ପାଖରେ ପିତୃ ପ୍ରପିତାମହୀ ପିତୃ ପ୍ରପିତାମହୀ ମାତୃ ପ୍ରପିତାମହୀ ମାତୃ ପ୍ରପିତାମହୀ ମହାବୁଧ ପ୍ରପିତାମହୀ ମହାବୁଧ ପ୍ରପିତାମହୀ ଅକଥନ ଅକଥନ ପିତୃବାଦେବୀ ମାତୃବାଦେବୀ ମହାବୁଧ ପ୍ରପିତାମହୀ ବସ ସୁସ୍ୱାଗତଙ୍କୁ ଅବସ୍ଥିତା ମଧ୍ୟ ମୟା ଶ୍ରାଦ୍ଧ अस्माकं ପ୍ରାର୍ଥନ ପ୍ରିୟମତାମି ଧରାଧରମ ପିତା ଧର୍ମಂ ପିତା ସ୍ୱର୍ଗ ପିତା ହିଂ ପରମଂ ତପ ଭୂତରେ ପ୍ରିୟତି ବର୍ଣ୍ଣନಂ ସର୍ବଦେବତା ଜନନୀ ଜନ୍ମ ଭୂମିଷ୍ଠಂ ସ୍ୱର୍ଗାଦପି ଜନ୍ମମାତ ହରେ ଦେବୀ ଜନନୀତ୍ୱಂ। ହାତ ଧୋଇ ଦିଅ ଭଲସେ। ଯାଅ, ସାଇଡ୍ ରଖିଦିଅ ଗଲାଟା। ଧୂପ ଦୀପାର୍ଥେ ପିଣ୍ଡ ପାଖରେ ଗଲା ଦୀପଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଚତୁର୍ଥୀ କର୍ମ ସରିଲା ପରେ ପୁଅ ବୋଉ ଏପଟେ ଇଶାଣରେ ଏବେ ପାଣି ଛଡ଼େଇବେ, ମାନେ ଭୋଗ ଲଗେଇବେ। ଯେଉଁ କ୍ଷୀରି ପିଠା ହେଇଛି ସବୁ ମିଶେଇକି ଏବେ କ୍ଷୀରି ପିଠା ଏବେ ଭୋଗ ଲଗେଇବେ ଇଶାଣରେ।
ତିନିଟା କାଢ଼ିଦେ ସବୁ ଦେ।
ପବିତ୍ରମସି ଶତଧାରଣେନ।
ଆଉ ଚାଲନ୍ତୁ, ସେପଟେ ଭୋଗ ଲଗେଇ ସେମାନେ ପଳେଇ ଆସିଲେ। ପୁଣି କାମ ସରିନି, ବହୁତ କର୍ମ ଅଛି, ଚତୁର୍ଥୀ କର୍ମ ଆହୁରି ବହୁତ ବିଧିବିଧାନ ଅଛି। ଆଉ ବହୁତ ସାରା ମୁଁ ଏଠି ବି ମାନେ ଆହୁରି ସୁଟ୍ କରିଥିଲି, ଯେଉଁଗୁଡ଼ା ମାନେ ଦେଖିବା ପାଇଁକା ମୁଁ କେମିତି କ'ଣ ଡିଲିଟ୍ ମାରିଦେଇଛି ଦୁଇଟା କେତେ ମାନେ ସୁଟ୍ କରିଥିବା ଭିଡ଼ିଓ। ଆଉ ମୋତେ ପ୍ଲିଜ୍ ଆଉ ଯେତିକି ବି ଅଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ମାନେ ବହୁତ ସୁନ୍ଦର ଦୁଇଟା ଥିଲା, କେମିତି କ'ଣ ଜାଣିପାରିଲେନି, ଡିଲିଟ୍ ହେଇଗଲା। ଆଉ ଦେଖନ୍ତୁ, ୟା ପରେ ବହୁତ ଅଛି ଆହୁରି ବିଧିବିଧାନ ଆମର ଏପଟେ। ଚାଲନ୍ତୁ, ଏପଟେ କର୍ମ ସରୁ, ତାପରେ ଆଉ କ'ଣ ଅଛି ଲାଷ୍ଟକୁ ଦେଖନ୍ତୁ ଆପଣ।
ବସିନା ଆଉ ଗଣ୍ଠିଆଟା ଛଡ଼େଇ ଛଡ଼େଇକି ରହିନେ।
ବସିବେ ଯଦି ଦେଖ। ଓମ ଚତ୍ୱାରି ଶୃଙ୍ଗାଧର ସମପାଦಂ ବିଷ୍ଣୁରସସ୍ୟ ବାର୍ୟं ସୁରଭିରं ସାକାରं ଗଣୟं ସୀତାରିଷ୍ୟତେ। ଓମ ନାରାୟଣ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସनं ଭବନାନାଭ୍ୟं କୌଳିପୂର୍ଣ୍ଣं ଇଦं ଭୁବଃ। ଓମ ଭୂର୍ଭୁବସ୍ୱ ସ୍ୱାହା। ଇଦं ଭୂର୍ଭୁବଃ ସ୍ୱାହା। ଓମ ଭୂର୍
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ପୂଜା କାମ ତ ସରିଗଲା। ଆଉ ତାପରେ ଆମ କାମ, ମାନେ ଆମର କାମ ଅଛି, ତାଙ୍କୁ କଉଡ଼ି ଖେଳ ହେବ ଏପଟେ। ଆଜି ରାତିରେ ଭୋଜି ଅଛି, ସେଥିପାଇଁ ଏପଟେ ତାଙ୍କ ବ୍ୟବସ୍ଥା ଚାଲିଛି।
ପକେଇଦିଅ ସେପଟେ, ପକେଇଦିଅ ସେଇପଟକୁ।
ଆଉ ଏବେ ଆମର ଖେଳ ଅଛି, ମାନେ କଉଡ଼ି ଖେଳ ହେବ।
ଏଇଠି ରଖିଦିଅ।
ଆଉ କ'ଣ ହେଉଛି ଆପଣ ଦେଖନ୍ତୁ, ମୁଁ ଜାଣିପାରିବେ। ଏବେ ଆମର କାମ ଅଛି, ନନା କାମ ସରିଗଲା, ନନା ତାଙ୍କର କାମ କରିଦେଇକି ପଳେଇଲେ।
ଖୋଜି ନାଇଁ ପାରୁ ନା, ଖରା ହେଲା ନା, ପିଚା ତତିଗଲା ନା। ହଁ, ତତିଗଲା, ପିନ୍ଧେଇକି।
ହଁ, ଗଣୁଥିବ ତମେ। 3।
3 ହେଲା। ଏଇଟାକେ ଧର।
ତମେ ସେଟା ମୁଠେଇକି ଧର। ବଜେଇ ତ ସେ ତ ଖୋଲି ସାରିଲେଣି, ସେ ତ ଖୋଲି ସାରିଲେଣି, ବଜେଇ ଦେଲ। କୋଉଠିଟା, କୋଉଠିଟା, କୋଉଠିଟା? ହଁ, ହେଲା ହେଲା ହେଲା, ଛାଡ଼ିଦିଅ। ହୁଁ, ହେଇଗଲା।
ଏପଟେ ମୁଁ ବସିଥିଲି, ସେପଟେ ନାନୀ ବସିଥିଲେ, ଦୁଇ ଜଣ ଆମେ ଖେଳଉଥିଲୁ। ସେଥିପାଇଁ ମୋର ଏପଟେ ଭିଡ଼ିଓ ଆସିନି, କାରଣ ମୁଁ ଏପଟେ ବସିଛି, ଯାହା ଯେମିତି ମୁଁ ଗୋଟେ ହାତରେ କରୁଥିଲି ଏପଟେ ଆଉ ଗୋଟେ ହାତରେ ସୁଟ୍ କରିଥିଲି। ଦେଖନ୍ତୁ, ଏପଟେ ଆମର ଏଗୁଡ଼ା ବି ସବୁ ହୁଏ।
7।
ଧରତଟା।
ଫୁଲଟା ଏଠି।
ଢାଳ, ସେମିତି ଢାଳ।
ହଁ, ଡାଳ।
ଏକା ଚାଉଳ ଆଣିছে। ଗଣ୍ଠିଆଟା ଟିକେ ଦିଅ ମା।